କେନ୍ଦ୍ର ଗୃହ ତଥା ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହ କୋଲକାତାରେ ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏବଂ ପଶ୍ଚିମବଙ୍ଗ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ରାଜ୍ୟର ସୁରକ୍ଷା ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥା ଏବଂ ପୋଲିସ କ୍ଷମତାକୁ ସୁଦୃଢ଼ କରିବା ଲାଗି ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ। ଗ୍ରାମାଞ୍ଚଳରେ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ କେନ୍ଦ୍ର ଗୃହମନ୍ତ୍ରୀ ମହିଳା ପ୍ରସାର କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାରୀମାନଙ୍କ ସହିତ ନିୟମିତ ଆଲୋଚନା ମାଧ୍ୟମରେ ସଚେତନତା ସୃଷ୍ଟି କରିବା ଏବଂ ଗ୍ରାମୀଣ ମହିଳାମାନଙ୍କୁ ସଶକ୍ତ କରିବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଯଦି ଏ ଦିଗରେ କୌଣସି ଆବଶ୍ୟକତା ପଡ଼େ, ତେବେ ରାଜ୍ୟ ସରକାର ସିଧାସଳଖ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରିପାରିବେ। ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ରାଜ୍ୟ ମଧ୍ୟରେ Anti Narcotics Task Force, Anti Terrorist Squad ଏବଂ ସ୍ୱତନ୍ତ୍ର ଅନୁସନ୍ଧାନ ଏଜେନ୍ସି ପ୍ରତିଷ୍ଠା କରିବା ଲାଗି ଆବଶ୍ୟକ ପଦକ୍ଷେପ ନେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ବ୍ୟତୀତ ଏହା ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ଜାତୀୟ ତଦନ୍ତକାରୀ ସଂସ୍ଥା ରାଜ୍ୟର ସମସ୍ତ ଆତଙ୍କବାଦ ଏବଂ ୟୁଏପିଏ ସମ୍ବନ୍ଧୀୟ ମାମଲାର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବ। ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ସରକାରୀ ଜମି ଉପରେ ବେଆଇନ ଜବରଦଖଲ ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଦକ୍ଷତା ବୃଦ୍ଧି, ଭିତ୍ତିଭୂମି ସୁଦୃଢ଼ୀକରଣ ଏବଂ ପଶ୍ଚିମବଙ୍ଗ ପୋଲିସ ପାଇଁ ଅତ୍ୟାଧୁନିକ ସୁବିଧା ବିକାଶ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଶ୍ରୀ ଶାହ ଆଶ୍ୱାସନା ଦେଇଛନ୍ତି ଯେ ରାଜ୍ୟ ପୋଲିସର ଆଧୁନିକୀକରଣ ଏବଂ ସେବା ବିତରଣ ବ୍ୟବସ୍ଥାର ଉନ୍ନତି ପାଇଁ ପର୍ଯ୍ୟାପ୍ତ ବଜେଟ୍ ସହାୟତା ପ୍ରଦାନ କରାଯିବ। ଏହି ପ୍ରକ୍ରିୟାରେ ଜାତୀୟ ସୁର ଭଳି ଏହାର ଶକ୍ତି ବୃଦ୍ଧି କରିବା ପାଇଁ ପୋଲିସ ଫୋର୍ସ କ୍ୟାଡରର ଏକ ବିସ୍ତୃତ ସମୀକ୍ଷା କରାଯିବ ଏବଂ ପୋଲିସ ଜିଲ୍ଲା ସଂଖ୍ୟାକୁ ଯୁକ୍ତିସଙ୍ଗତ କରାଯିବ। ଏହା ବ୍ୟତୀତ ସମସ୍ତ ଖାଲି ପଡ଼ିଥିବା ପଦବୀକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପୂରଣ କରିବା, ତାଲିମ କ୍ଷମତାର ସମୀକ୍ଷା କରିବା, ନାଗରିକ ସ୍ୱେଚ୍ଛାସେବୀଙ୍କ ଉପରେ ନିର୍ଭରଶୀଳତାକୁ ପର୍ଯ୍ୟାୟକ୍ରମେ ହ୍ରାସ କରିବା ଏବଂ କନେଷ୍ଟବଳ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଇଥିଲା। ପୂର୍ବରୁ ବାମପନ୍ଥୀ ଉଗ୍ରବାଦ ଦ୍ୱାରା ପ୍ରଭାବିତ ଅଞ୍ଚଳରେ ସ୍ଥାପିତ ଏକ ତୃତୀୟାଂଶ ସୁରକ୍ଷା ଶିବିରକୁ ସରକାରୀ ସେବା ସୁନିଶ୍ଚିତ କରିବା ପାଇଁ ଜନସେବା କେନ୍ଦ୍ରରେ ପରିଣତ କରିବା ପାଇଁ ଏକ ସହମତି ହୋଇଥିଲା। ଅଧିକନ୍ତୁ ସାଇବର ସୁରକ୍ଷା କ୍ଷେତ୍ରରେ ଦକ୍ଷତା ବିକାଶ, ନିଶା ଦ୍ରବ୍ୟ ଚୋରା ଚାଲାଣର ମୁକାବିଲା ପାଇଁ ନିୟମିତ ଏନ୍ସିଓଆରଜି ବୈଠକ କରିବା ଏବଂ କୋଲକାତା ପାଇଁ ଏକ ବ୍ୟାପକ ବନ୍ୟା ପରିଚାଳନା ଯୋଜନା ପ୍ରସ୍ତୁତ କରିବା ସକାଶେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ବୈଠକ ଶେଷରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରମୁଖ ପ୍ରାଥମିକତା କ୍ଷେତ୍ରକୁ ଚିହ୍ନଟ କରାଯାଇଥିଲା ଏବଂ ସମ୍ପୃକ୍ତ ଏଜେନ୍ସିମାନଙ୍କୁ ସେମାନଙ୍କର ସମୟବଦ୍ଧ କାର୍ଯ୍ୟକାରିତା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।